ଜୟ ଜଗନ୍ନାଥ ସାଙ୍ଗମାନେ, ଜାସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମୋ ସାଙ୍ଗ ଘରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ସାଙ୍ଗ ଘର ବୁଲିକିରି ଆମେ ଅପର କୋଲାବକୁ ଯିବା। ଦିଦି ରୁମ୍ଟାକୁ ବଢ଼ିଆ ସଜେଇଛନ୍ତି।
ଇଏ ଜୀବନ ହେଇଗଲା, ଜୀବନ ହେଇଗଲା ଆଉ।
ଜୀବନର ସାଇଡରେ କିଚେନ ନା?
ହଁ।
ଏଇଟା ତ ଠାକୁର ଘର।
ତିନିଟା ଠାକୁର କରିଥିଲା।
ସେଇଟା।
ଆଉ କଣ ବନେଇଲା?
ଆଜି ହାଟଟା ଦେଖୁନୁ କେତେ ଗହଳି। କିନ୍ତୁ ହାଟ ଆଜି ଗହଳି। ହଁ, କେତେ ଗହଳି। ଅପର କୋଲାବରେ ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ତାର ଗେଟ୍ଟା। ଭିତରକୁ ଯିବା ପାଇଁ ପର ପର୍ସନ୍ 10 ଟଙ୍କା ଟିକଟ ଥାଏ ଆଉ 5 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ 5 ଟଙ୍କା ଟିକଟ ଥାଏ। ଆପଣମାନେ ଆରାମସେ ଗାଡ଼ି ନେଇ ଭିତରକୁ ଯାଇପାରିବେ। ଗାଡ଼ି ପାଇଁ ମଧ୍ୟ ଟିକଟ ଥାଏ। ପଡ଼ୁ ଉପାଦାନ ହୁଏ ପରା। ହଁ, ଏଠି ଆସିଲି, ପରେ ଆସିଲି ଏଠି ନା। ପଡ଼ିବୁ ପଡ଼ିବୁ। ଆସ। ଅପର କୋଲାବ ଡ୍ୟାମ୍ କୋରାପୁଟଠୁ 20 କିଲୋମିଟର ଦୂରରେ ଏବଂ ଜୟପୁର ବାଟ ଦେଇ ଆସିଲେ 5 କିଲୋମିଟର ଦୂରରେ ଅବସ୍ଥିତ। ଧୀରେ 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 ଧୀରେ। ଥାଉ ସେଇଟା, ଥାଉ ସେଇଟା, ଥାଉ ସେଇଟା। କିଛି କୁହ ମନୀଷା। ଏବେ ପାଣିର ମାତ୍ରା 0.1 ଅଛି। ପାଖରେ ଅଛି ଠେକୁଆ, ଏଠିକି ଆସ ମନୀଷା। ଗୋଟେ ଏଠି ପାଖରେ ଅଛନ୍ତି ସବୁ। ଆରେ ଦେଖ।
ଖାଉଛନ୍ତି।
ଧଳା, କଳା, ବ୍ରାଉନ କଲର, ସବୁ କଲର ଅଛନ୍ତି।
ସବୁ ଅଛି।
ସୂର୍ଯ୍ୟାଂଶୀ, ଟାଟା।
ହାତ ଧରିବୁ ନା, ହାତରେ କୋଉଟା ଧରିବାକୁ ଦେବୁ?
ଭୁଲ।
ଏ ଖାଇଦେଲା।
ଦିଅ ଆଉ ଗୋଟେ ନେ, ଅଙ୍ଗୁର ନେଇ ଖା।
ଖାଇଲା, ଖାଇଲା।
ରାବିଟ୍।
ଏଇଠି ମୁହଁ କରିଦେଇଛି ପୁରା। ଦେଖ, ମୁହଁ କରିଦେଇଛି ପୁରା।
ନେ ନେ ନେ।
ଟିଙ୍ଗିଟା ଟିଙ୍ଗିଟା ଖାଇବା। ବଡ଼ଟା ଧାଇଁ ଆସୁଛି ଟିକେ ନବା ପାଇଁ, ଦେଖ।
ବେବିଟା ଖାଇ ପାରିଲାନି।
ହଁ, ନେ ଖା।
ଖା ଖା ଖା।
ସେ କଣ ଗୋଟେ ପାଟିରେ ଧରିଛି ତ, ସେଥିପାଇଁ ସେ ଖାଉନି।
ସେ ଚୋବଉଛି।
ହଁ।
ସେ ଖାଇଦବ ତୁ।
ସେ ଛୋଟ ଯା ଖାଉନି, ବଡ଼ଟା ଦିଅ, ବଡ଼ଟା ଦିଅ।
ଖାଇ ଜାଣିନାହାନ୍ତି।
ଖାଇ ଜାଣିନାହାନ୍ତି, ହଁ।
ବଡ଼ଟା ଖାଇ ଜାଣିନାହାନ୍ତି।
ହଁ।
ପାଣି କମିଲା ନା।
ହଁ।
ଏ ପାଖାପାଖି ଛୋଟ ବଡ଼ ମିଶେଇକି ଚାରିଟା ପାର୍କ ଆଉ ଗୋଟେ ବିଜ୍ଞାନ ଉଦ୍ୟାନ ଅଛି। ଏବେ ଏହାର ଟିକେ କାମ ଚାଲିଛି। ସବୁ କାମ ସରିବା ପରେ ଏହି ପାର୍କଟି ବହୁତ ସୁନ୍ଦର ଦେଖାଯିବ।
ସବୁ ଖାଇସାରିଲା ପରେ ତାପରେ ଏଠୁ ବାହାରିଲେ କୁଆଡ଼େ ଟିକେ ଯାଇ ବୁଲିକି ଆସିବା।
ଆସିଛୁ ତ, ଦେଖି ଦେଇକି ପଳେଇବା।
ହୁଁ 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 ବଢ଼ିଆ ଦେଖାଯାଉଛି ଯେ। ଏ ଫଟୋ ଯାଇ ବହୁତ ଭଲ ଆସେ ଏଠି। ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା ଏଠି ପାଣି ଯାଇଥିଲେ।
ଛାଡୁନାହାନ୍ତି।
ଛାଡ଼ିନାହାନ୍ତି। ଆମେ ବି ଯୋଉଥର ଆସିଥିଲୁ, ସେଥର ବି ପାଣି ଛାଡ଼ି ନଥିଲେ।
କେତେବେଳେ କେମିତି ଛାଡୁଥିବେ ବୋଧେ।
ହେଇଥିବ। ଏସବୁ କାମ କରିବେ ବୋଧେ, ଦେଖୁନୁ ଖୋଳାଖୋଳି କରୁଛନ୍ତି।
ହଁ, କିଛି କଣ ନା ଟିକେ କାମ ହଉଛି, ସେଥିପାଇଁ ଛାଡୁନାହାନ୍ତି।
ହଁ। ହୁଁ, ହଁ, ହେଲା ବେଳକୁ 2 ବର୍ଷ ହେଇଯିବ ବୋଧେ ଆଉ।
1976 ମସିହାରେ ଏହାର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଥିଲା ଏବଂ 1993 ମସିହାରେ ଏହା ଓପେନିଂ ହେଇଥିଲା।
ଏଇ ଏଇ ଆମେ ଏଇ ତଳକୁ ଯାଇଥିଲୁ ମ, ଫଟୋ ଉଠେଇଥିଲୁ।
ହଁ, ଯିବା ରାସ୍ତା ଅଛି।
ହୁଁ, ସେପଟ ଆଡ଼ୁ ନାଇଁ, ରାସ୍ତା ନଥିଲା, ଏଇ ଡେଇଁକିରି।
ବହୁତ ବଡ଼ ପାର୍କ, ବହୁତ ସୁନ୍ଦର ଜାଗା। ଆପଣ ନିହାତି ଥରେ ଏଠାକୁ ଆସନ୍ତୁ, ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ବହୁତ ଭଲ ଲାଗିବ।
ମୋବାଇଲ, ହଁ, ମୋବାଇଲ ଦେଖି ଦେଇ ଖାଇବ ମୋ ସୂର୍ଯ୍ୟାଂଶ। କାଇଁ ର, ମୁଁ ଦଉଛି, ଦଉଛି, ଦଉଛି। ତମର କ'ଣ ଚିକେନ ବିରିୟାନୀ? ଭାଇଙ୍କର ଚିକେନ ବିରିୟାନୀ। ତମର କ'ଣ ସାଧା ବିରିୟାନୀ?
ସାଧା ବିରିୟାନୀ। ଖାଇତେ ଧ ଏଇଟା ଝିଅ, ଖାଇସାର, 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 ଜଲ୍ଦି ଜଲ୍ଦି ଧାମ କରିବୁ।
ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁଠିକି ଆପଣମାନେ ବୁଲିବାକୁ ଯାଉଛନ୍ତି ବା ଖିଆପିଆ କରି ଆସୁଛନ୍ତି, ସେ ଜାଗାକୁ କ୍ଲିନ୍ କରି ଆସନ୍ତୁ। ଯାହା ବି ଖାଇବେ, ଯାହା ବି ପିଇବେ, ସେଠି ଯଦି ପକାଇଦେବେ, ଆମକୁ ଦେଖି ଆଉ କିଏ ବି ପକାଇବେ। ଏମିତି କରିବା ଦ୍ୱାରା ସେ ଜାଗାଟି ଅପରିଷ୍କାର ହେଇଯାଉଛି। ସେଠି ପାଖରେ ଡଷ୍ଟବିନ୍ ଥିଲେ ପକାନ୍ତୁ, ନହେଲେ ଆପଣଙ୍କ ସାଙ୍ଗରେ ସେ ଜିନିଷ ନେଇ ଆସନ୍ତୁ।
ବଢ଼ିଆ ବଢ଼ିଆ।
ଯେଉଁଠି ଡଷ୍ଟବିନ୍ ଦେଖିବେ, ସେଇଠି ପକାଇବେ। ପ୍ଲିଜ୍, ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାକୁ ସଫା ରଖନ୍ତୁ।
ହଁ, ଚାଲେ। ହୁଁ, ସେ ତାର ଜଙ୍ଗ ହେଇଗଲାଣି।
ଖୁସି।
ଏ ଦୁଇ ଜଣ ହେଉଛନ୍ତି ମୋର ଆଉ ମୋ ହଜବେଣ୍ଡଙ୍କ ସାଙ୍ଗ। ଦୁଇ ଜଣ ବହୁତ ଭଲ ମଣିଷ, ଲଭିଂ ଆଣ୍ଡ ହେଲ୍ପିଂ ନେଚରର।
ପୁରା ଖରା।
ମୁଁ କ୍ୟାମେରାମ୍ୟାନ୍, ମୁଁ ପଛେ ରହିବା ଲୋକ।
ହଁ, ତମେ ଜାଣି ତମର କେତେ ଫଲୋଅର୍ସ ହେଇଯିବେ। ତମେ ଏକବାର ଆସ ତ ସ୍କ୍ରିନକୁ। यार देखे ମାମା, यार ଦେଖେ, यार ଦେଖେ, यार ଦେଖେ। ଖୁସି ହେଲା।
ଯୋ, ଦିଦି ପାଖରେ ବସ, ଯାଅ ଯ।
ନାଇଁ।
ହଉ ହଉ ହଉ। ହାଇ କର ସମସ୍ତେ।
ମୋ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।